ରତ୍ନଭଣ୍ଡାର କେବେ ଖୋଲାଯିବ 9 ତାରିଖ ବୈଠକରେ ନିଷ୍ପତ୍ତି। ଚାବିରେ ନ ଖୋଲିଲେ ଭଙ୍ଗା ହେବ ତାଲା। ଅଳଙ୍କାର ଗଣତି ମଣତି ସହ ରତ୍ନଭଣ୍ଡାର ମରାମତି ଉପରେ ଗୁରୁତ୍ୱ। ସୂଚନା ଦେଲେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥ ପଥ ଭକ୍ତ ସେବାୟତ ସମସ୍ତେ ପ୍ରସ୍ତୁତ। ନୀଳକନ୍ଦରରୁ ବାହାରି ଜନ୍ମବେଦୀ ଅଭିମୁଖେ ବାହାରିବେ କାଳିଆ ସାଆନ୍ତ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। 1:10ରେ ପହଣ୍ଡି, ଅପରାହ୍ନ 5ଟାରେ ରଥଟଣା। ଲୁଟ୍ ପାଇଁ ଦେବାଳୟକୁ ଟାର୍ଗେଟ କରୁଥିବା ଲୁଟେରାଙ୍କୁ ଧରିଲା ଜୟପୁର ଟାଉନ ଥାନା ପୋଲିସ। ଆନ୍ଧ୍ର, ତାମିଲନାଡୁ, କର୍ଣ୍ଣାଟକର ବିଭିନ୍ନ ମନ୍ଦିରରୁ ମଧ୍ୟ କରିଛି ଚୋରି। ଅଭିଯୁକ୍ତ ଘନଶ୍ୟାମ ଦାସ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସମ୍ବଲପୁର ସହର ଉପକଣ୍ଠରେ ଥିବା ହୋମିଓପାଥି କଲେଜରେ ରାଗିଂ। ତିନି ଛାତ୍ରୀଙ୍କୁ ନିର୍ଯାତନା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଭିଯୋଗ ପରେ ତତ୍ପରତା। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ। ବରଗଡ଼ରେ ଗଡ଼ବଡ଼ ସ୍ୱାସ୍ଥ୍ୟାବସ୍ଥା। ଡାକ୍ତର ଲେଖୁଥିବା ଔଷଧ ନିରାମୟ ଯୋଜନାରେ ମିଳିପାରୁନି ରୋଗୀଙ୍କୁ। ସେପଟେ ସହରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କ୍ୟାମ୍ପସରେ ଗଦା ହୋଇଛି ମେଡିସିନ, ଏକ୍ସପାୟରି ହୋଇଯାଇଛି ଅଧିକାଂଶ। ଡିସ୍ପୋଜାଲ ପାଇଁ ଜିଲ୍ଲାପାଳଙ୍କୁ ଜଣାଇଥିବା ସୂଚନା ଦେଲେ ସିଡିଏମ୍ଓ।